ଆପଣ ତାକୁ ଡାକି ଦେଖନ୍ତୁ, ମୁଁ ତାକୁ ଦେଖା କରିଦେଇ ଚାଲିଯିବି।
ନାଇଁ, ଭିତରୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
ଗୋଟେ ବାହାର ଲୋକ।
ଟିକିଲି ହଉଛି ମୋ ପିଲାଦିନର ସାଙ୍ଗ।
ବର୍ତ୍ତମାନ କିନ୍ତୁ ମୋ ଘରର ସେ ବିଧବା ଚାକରାଣୀ।
ୟା ବୋଲି ଆମ ପୂର୍ବ ସମ୍ପର୍କ ସବୁ କାଟିଦେବୁ? ତା ବିପଦ ସମୟରେ ତା ପାଖରେ ଛିଡ଼ା ହେବାର ଅଧିକାର ବି ଆମର ନାହିଁ?
ନା, ନାଇଁ।
ଓହୋ, ଏଇ ଅହଙ୍କାର ଦିନେ ତମକୁ ତଳକୁ ନେଇଯିବ। ସେତେବେଳେ ଆଖି ଟେକି ଉପରକୁ ଚାହିଁଲେ ଆଉ ନିଜ ଲୋକ କାହାକୁ ପାଇବନି। ଖାଲି ଶୂନ୍ୟ, ଚାରିଆଡ଼େ ମହାଶୂନ୍ୟ।
ତମେ ଏକଥା ମତେ କହୁଛ?
ତମେ କହିବା ପାଇଁ ମତେ ବାଧ୍ୟ କରୁଛ, ପୁଣି ଯୁକ୍ତି କରୁଛ କାହିଁକି? ଦେଖ, ଟିକିଲିରେ ସେ ନିଜ ଲୋକ। ଏମିତି ଗୋଟେ ଅସ୍ୱାଭାବିକ ଘଟଣାରେ ସେ ମର୍ମାହତ। ଯଦି ସେ ଟିକିଲିକି ଦେଖା କରିବା ପାଇଁ ଚାହୁଁଛି, ତମେ ଏମିତି ଭାବରେ ତାକୁ ମନା କରିଦଉଛ କାହିଁକି?
ତମେ ସେ କଥା ବୁଝିପାରିବନି ସୁମିତ୍ରା। ତମେ କୋଉଠି ବୁଝିବ ସେ କଥା? ପୁଲିସ ବାଲା ଆସିଗଲେ।
ମୋତେ ଯାହା ଲାଗୁଛି, ପୋଲିସକୁ ଦେଖି ଜମିଦାର ସାହେବ ତ ବିବ୍ରତ ହେଇ ପଡ଼ିଛନ୍ତି।
ନାଇଁ, ବିବ୍ରତ କାହିଁ ମୁଁ ହେବି? ହେଲେ ଆପଣ କାହିଁକି ଆସିଛନ୍ତି?
ପୋଲିସ କାହିଁକି ଆସେ?
ଏ ମୋ ଘରେ ତ ସେମିତି କିଛି ଅପରାଧୀଜନକ ଘଟଣା ଘଟିନି।
ଅପରାଧୀମାନେ ସବୁବେଳେ ଏମିତି ଷ୍ଟେଟମେଣ୍ଟ ଦେଇଥାନ୍ତି।
ତାମାନେ ଆପଣ କହୁଛନ୍ତି ମୁଁ ଅପରାଧୀ?
ହେଇପାରନ୍ତି, ନ ହେଇ ବି ପାରନ୍ତି। ଅନୁସନ୍ଧାନ ପରେ ଅବଶ୍ୟ କଥାଟା ଜଣା ପଡ଼ିଯିବ।
ପୋଲିସ ଷ୍ଟେସନ କିଏ ଖବର ଦେଇଛି?
ମୁଁ ଖବର ଦେଇଛି, କିନ୍ତୁ ଆପଣ ତାର ନୁହେଁ, କୈଳାସ ମରିଯିବା ଘଟଣାକୁ ନେଇ।
ତ ମନେ ରଖିବା ଉଚିତ, ମୋ ଘର କୌଣସି ଖବର ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଏନି।
ଯାଏନି ମାନେ ନୁହେଁ କେବେ ଯିବନି। ଯଦି ଯାଇଛି, ପୋଲିସ କି ସଠିକ ଉତ୍ତର ଦେବା ତମର କର୍ତ୍ତବ୍ୟ।
କୁହନ୍ତୁ ମର୍ଦ୍ଦରାଜ ବାବୁ, କୈଳାସ ଡେଥ୍ କେମିତି ହେଲା?
ବୋଧେ ହାର୍ଟ ଆଟାକ୍ ହେଇଗଲା।
ବୋଧହୁଏ ହାର୍ଟ ଆଟାକ୍। ତାମାନେ ଆପଣ କୌଣସି ଡକ୍ଟରଙ୍କ ପରାମର୍ଶ ନେଇନାହାନ୍ତି?
ନାଇଁ, ଆବଶ୍ୟକ ପଡୁନଥିଲା।
ତାହେଲେ କାହା ପରମିଶନରେ ଡେଡ୍ ବଡି ଦାହ କଲେ?
ଆରେ, କୈଳାସ ମୋ ଘର ଚାକର ହେଲେ ସେ ଜଣେ ମୋ ଘର ସଦସ୍ୟ। ମରିଗଲା ପରେ ତା ଶବଦାହ କରିବା ମୋର ଉଚିତ। ଏଥିପାଇଁ ପରମିଶନ କଣ ଦରକାର?
ପରମିଶନ ନେବା ଦରକାର ଥିଲା, କାହିଁକି ନା କୈଳାସର ମୃତ୍ୟୁ ଖବର ଜାଣିବା ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ରାତି ଭିତରେ ଆପଣ ସବୁ କାମ ସାରିଦେବାଟା ଆଦୌ ଠିକ ହେଇନି। ମୋର ଅନୁମାନ, କୈଳାସର ମୃତ୍ୟୁ ସ୍ୱାଭାବିକ ନୁହେଁ, ତାକୁ ହୁଏତ ମର୍ଡର କରାହେଇଛି।
What nonsense!
Police ସବୁବେଳେ ସେନ୍ସରେ ଥାଏ ମିଷ୍ଟର ମର୍ଦ୍ଦରାଜ। ବାଇ ଦି ବାଇ, ଆପଣ ଟିକିଲି ଡାକନ୍ତୁ, ମୁଁ ତାଠୁ ଷ୍ଟେଟମେଣ୍ଟ ନେବାକୁ ଚାହେଁ।
କିଛି ଲାଭ ହବନି। ଟିକିଲି ଗୋଟେ ମୁକ କାଠ କଣ୍ଢେଇ ପାଲଟି ଯାଇଛି। ଯେତେ ଯାହା ପଚାରିଲେ ବି ତା ମୁହଁରୁ ଶବ୍ଦଟିଏ ବି ବାହାରୁନି।
ଅଫିସର, ଆପଣ ମୋ ସହିତ ଭିତରକୁ ଆସନ୍ତୁ। ଆପଣଙ୍କୁ ଦେଖିଲେ ହୁଏତ ଟିକିଲି ମୁହଁ ଖୋଲିପାରେ। ଆସନ୍ତୁ ଭିତରକୁ।
ସୁମିତ୍ରା, ତମେ କାହିଁ ଏତେ ଟେନସନ?
ତମେ ଚୁପ୍ ରୁହ। ଯଦି କୈଳାସର ମୃତ୍ୟୁ ସ୍ୱାଭାବିକ, ତାହେଲେ ପୋଲିସ କି ସହଯୋଗ କରିବା ଆମ ଦି ଜଣଙ୍କର ଉଚିତ। ଆସନ୍ତୁ ଅଫିସର।
Just minute madam. ଯଦି କୈଳାସର ମୃତ୍ୟୁ, ତାମାନେ ଆପଣ କ'ଣ କାଲି ଘରେ ନଥିଲେ?
ନା, କାଲି ମୋ ଭଉଣୀ ଝିଅର ନିର୍ବନ୍ଧ ଥିଲା, ମୁଁ ସେଇଠିକି ଯାଇଥିଲି। ଆଜି ଖବର ପାଇଁ ଏଠିକି ଆସିଲି।
ଏଠି ଆସି କ'ଣ ଦେଖିଲେ?
ଆପଣ ଯାହା ଦେଖୁଛନ୍ତି।
ଏ ବିଷୟରେ ଆପଣ ଜମିଦାର ସାହେବଙ୍କୁ ପଚାରିଥିଲେ?
ଆପଣ ତ ପଚାରୁଛନ୍ତି, କିଛି ସନ୍ତୋଷଜନକ ଉତ୍ତର ପାଉଛନ୍ତି କି? ମୋ ପାଇଁ ମଧ୍ୟ ଠିକ୍ ସେଇଆ। କିନ୍ତୁ ଏସବୁ ସନ୍ଦେହର ସମାଧାନ କେବଳ ଟିକିଲି କରିପାରିବ। ଆପଣମାନେ ସମସ୍ତେ ମୋ ସହିତ ଭିତରକୁ ଆସନ୍ତୁ।
ଯାଅ, ସମସ୍ତେ ଚାଲିଯାଅ। ପଥରରେ ମୁଣ୍ଡ ପିଟ, ରକ୍ତ ଝରିବ ସିନା, ହେଲେ ପଥରର କିଛି ଫରକ ପଡ଼ିବନି।
ତମେ ସେ ଫାଲତୁ କଥା ବନ୍ଦ କର। ମଣିଷ ଯୋଉ ଟେନସନ ଅଛି, ବିରକ୍ତ କରୁଛନ୍ତି ଏଠି ଗପି।
କଣ କହିଲେ? ଫାଲତୁ କଥା ମୁଁ କହୁଛି? ମୁଁ ଫାଲତୁ କଥା କହୁଛି?
ଆଉ?
ଟିକିଲିର ମୁଁ ବାପା। ଯୋଉଭଳି ପରିସ୍ଥିତିରେ ଟିକିଲିକୁ ବାହା ଦେଇ ଆପଣଙ୍କ ଘରକୁ ପଠେଇଛି, ଏସବୁ ଘଟଣା ପରେ କୋଉ ବାପର ମୁଣ୍ଡ ଠିକ ରହିବ?
ମୁଁ ପାଗଳା ହେଲିଣି। ଆରେ, କୈଳାସ ମୋ ଘର ଚାକର, ସେ ମରିଗଲା ପରେ ତା ସ୍ତ୍ରୀକି କାହିଁକି ମୁଁ ଶବ ଜଣେଇବି?
ଚାକର ମାଲିକର ସମ୍ପର୍କ ବ୍ୟତୀତ ଆପଣ କଣ ଜଣେ ମଣିଷ ନୁହନ୍ତି?
ହଜାରୀ ପ୍ରସାଦ।
ଚୁପ୍ କରନ୍ତୁ। ମୁଁ ଜୋର ଦେଇ କହିବି, କୈଳାସର ମୃତ୍ୟୁ ସ୍ୱାଭାବିକ ନୁହଁ।
ହଉ।
ତାକୁ ନିଶ୍ଚୟ ମର୍ଡର କରିଛି।
କଣ ଏ କଥା ଟିକିଲି କହିଲା?
ଟିକିଲି ଯଦି କଥା କହୁଥାନ୍ତା, ତାହେଲେ ଆମକୁ ଏତେ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା। ମିଷ୍ଟର ମର୍ଦ୍ଦରାଜ, ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
ମୁଁ କାହିଁ ଥାନାକୁ ଯିବି?
ଯୋଉ କଥାଟା ଆପଣ ଏଠି କହୁଛନ୍ତି, ବାଇ ରିଟିନ୍ ଆପଣ ଥାନାରେ ଦେଇଦେଇ ଆସିବେ।
ମୁଁ ଥାନାକୁ ଯାଇପାରିବିନି।
ଆପଣ ଯିବାକୁ ବାଧ୍ୟ।
ଧମକ।
ଧମକ ନୁହେଁ, ଆଇନ କାନୁନର କଥା କହୁଛନ୍ତି। ହଁ, କୈଳାସ ତ ସ୍ୱାଭାବିକ ପାଇଁ ମରିଛି। ଥାନାକୁ ଯିବ, ଏଇ କଥାଟା ଲେଖିଦେଇ ଆସିବ। ଏଥିରେ।